ନଭେମ୍ବର 30ରୁ ହୋଇପାରେ ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ। କରୋନା କାଳରେ ଡିଜିଟାଲ ପ୍ଲାଟଫର୍ମରେ ହେବ ମିଟ୍। ଫୋକସ୍ରେ ରହିବ ପେଟ୍ରୋକେମିକାଲ୍ସ ଓ କେମିକାଲ ମାଇନିଂ, ଆଇରନ୍, ଷ୍ଟିଲ୍ ଓ ଆଲୁମିନିୟମ, ଫୁଡ୍ ପ୍ରୋସେସିଂ ଏବଂ IT ଓ ଇଲେକ୍ଟ୍ରୋନିକ୍ସରେ ନିବେଶ। ବିଗତ ବର୍ଷ ଅପେକ୍ଷା ଏଥର ଅଧିକ ନିବେଶର ଆଶା ରଖିଛନ୍ତି ସରକାର। ସେପଟେ ଶିଳ୍ପପତିଙ୍କ କହିବା କଥା, ଚୀନରୁ ମୁହଁ ଫେରାଉଥିବା ଶିଳ୍ପଗୁଡ଼ିକୁ ରାଜ୍ୟରେ ପୁଞ୍ଜି ନିବେଶ କରିବା ଉପରେ ଗୁରୁତ୍ୱ ଦିଅନ୍ତୁ ସରକାର।
କରୋନା କାଳରେ ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ ଡିଜିଟାଲ ପ୍ଲାଟଫର୍ମରେ ହେବ ତୃତୀୟ ସଂସ୍କରଣ। ନଭେମ୍ବର 30ରୁ ହୋଇପାରେ କନ୍‌କ୍ଲେଭ। ବିଗତ ବର୍ଷ
ଗ୍ରାଉଣ୍ଡିଂ ମଧ୍ୟ ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ ଯେତେବେଳେ ଆମେ 2016ରେ କଲୁ, 2018ରେ କଲୁ, ଆଜି ପର୍ଯ୍ୟନ୍ତ ଯେତେ ବି ଏମ୍ଓୟୁ ସ୍ୱାକ୍ଷର ହେଇଛି, ଓଡ଼ିଶା ସବୁଠାରୁ ଅଧିକ ଗ୍ରାଉଣ୍ଡିଂରେ ମଧ୍ୟ ସଫଳ ହେଇଛି। 2020ର ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭ ପାଇଁ ଆମମାନେ ସମସ୍ତେ ପ୍ରସ୍ତୁତ।
ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ଭଲ ଡେଷ୍ଟିନେସନ ଏବଂ ସେଥିପାଇଁ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ବିଭିନ୍ନ କମ୍ପାନୀ ଓଡ଼ିଶାକୁ ପୂର୍ବ ଦିନମାନଙ୍କରେ ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ଜାପାନିଜ, ତାଇୱାନିଜ, ୟୁରୋପିଆନ, ଆମେରିକାନ କମ୍ପାନୀମାନେ, ଏ ସମସ୍ତେ ନାମୀ କମ୍ପାନୀମାନେ ଓଡ଼ିଶାକୁ ଆସିବେ।
ଶିଳ୍ପପତିଙ୍କ କହିବା କଥା, ହୋଟେଲ, ପର୍ଯ୍ୟଟନ ଶିଳ୍ପ ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ସେଥିପ୍ରତି ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ। ଡାଉନଷ୍ଟ୍ରିମ୍ ଶିଳ୍ପ ପାଇଁ ସୁଯୋଗ ସୃଷ୍ଟି ହେବା ଦରକାର। ଅଟୋମୋବାଇଲ ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିଭୂମିର ବିକାଶ ଉପରେ ଆହୁରି ଗୁରୁତ୍ୱ ଦେବା ଦରକାର।
ତ ମୁଁ ଭାବୁଛି ଏଥିରେ ଆମକୁ ସଫଳତା ମିଳିବ, ଯେହେତୁ ସରକାର ଦୃଢ଼ ପ୍ରତିଜ୍ଞ ଅଛି ଏଥିରେ और ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ବହୁତ ଗୁରୁତ୍ୱ ଦେଉଛନ୍ତି।
ଚାଇନାରୁ ବହୁତ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆମେରିକା, ୟୁରୋପ କଣ୍ଟ୍ରି ସମସ୍ତେ ବାହାରକୁ ବାହାରି ଆସିବାକୁ ଚାହୁଁଛନ୍ତି। ଯେଉଁ ଇଣ୍ଡଷ୍ଟ୍ରି ମାନେ ବାହାରିକି ଆସୁଛନ୍ତି, ତାଙ୍କୁ ଏଠିକି ଯଦି ସ୍ୱାଗତ କରିବା, ତାହେଲେ ଓଡ଼ିଶା ଗୋଟେ ପ୍ରକୃଷ୍ଟ ସ୍ଥାନ, ଯେଉଁଠି ଆମର ସବୁ ପ୍ରକାର ଭିତ୍ତିଭୂମି ଲାଗି, ଇଣ୍ଡଷ୍ଟ୍ରିର ଭିତ୍ତିଭୂମି ଲାଗି ସବୁ ଜିନିଷ ପ୍ରଚୁର ଆକାରରେ ରହିଛି।
ପୁଞ୍ଜିନିବେଶରେ ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହୋଇଛି। ଲକଡାଉନ ସମୟରେ ବି ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।